ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅନୁପ ଚନ୍ଦ୍ର ବେହେରା ଆପଣଙ୍କୁ ଆଜି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପହଞ୍ଚିଛେ ଗୋଟେ ଯୁବ ଚାଷୀ, ଯିଏକି ନୂଆ କରିକିରି ଛେଳି ଫାର୍ମ ଆରମ୍ଭ କରିଛନ୍ତି ଏବଂ ପୁରା ଦେଶୀ ଛେଳିରୁ ହିଁ ଆରମ୍ଭ କରିଛନ୍ତି। ତ ଆଜି ତାଙ୍କ ଫାର୍ମ ବିଷୟରେ ଜାଣି ପଚାରି ବୁଝେଇବା କି କେମିତି ସେ ତାଙ୍କର ଛେଳିର ଫାର୍ମ ମେଣ୍ଟେନ୍ କରୁଛନ୍ତି ଏବଂ କେଉଁ ବ୍ରିଡ଼ର ସେ ଛେଳି ପାଳନ କରୁଛନ୍ତି। ତ ଆସନ୍ତୁ, ଆମେ ଆଜି ଭେଟିବା। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନବକିଶୋର ବେହେରା। ଗ୍ରାମ ଭଗବାନପୁର, ଗୋଷ୍ଠୀୟ ପଞ୍ଚାୟତ।
ଆଚ୍ଛା, ଆପଣ କେବେ ଏବଂ କେତୋଟି ଛେଳିରୁ ଆପଣଙ୍କର ଗୋଟ୍ ଫାର୍ମିଂ ଆରମ୍ଭ କରିଥିଲେ?
ମୁଁ 10ଟା 11ଟାରୁ କରିଥିଲି। ଆଜକୁ 3 ବର୍ଷ ଗଲାଣି।
ବର୍ତ୍ତମାନ ଆପଣଙ୍କର ଯେଉଁ ଫାର୍ମରେ କେତୋଟି ଛେଳି ଏବେ ଅଛନ୍ତି ପ୍ରେଜେଣ୍ଟରେ?
ପ୍ରେଜେଣ୍ଟ ତ ବି ମୁଁ 30 40ଟା ବିକ୍ରି ହେଲାଣି, ଏବେ 30ଟା ଅଛି।
ଆପଣଙ୍କର ଏବେ ବ୍ରିଡ଼ର ଅଛନ୍ତି କି?
ବ୍ରିଡ଼ର ଅଛି, 2ଟା ଅଛି, ଆଉ ସବୁ ମାଇ ଅଛନ୍ତି ଆଉ।
ଇଏ ବ୍ରିଡ଼ର ଆପଣ କେଉଁ ବ୍ରିଡ଼ର ରଖିଛନ୍ତି, ଦେଶୀର ନା ବାହାର ବ୍ରିଡ଼ର?
ଏଟା ପାଟିନ ସହିତ, ଏଟା ପାଟିନ।
ପାଟିଣୀ ମାନେ ଆମର କ୍ରସ୍ ବ୍ରିଡ୍ ଯୋଉଟା କହୁଛନ୍ତି, କ୍ରସ୍ ଆଚ୍ଛା, ଆପଣ ମାନେ କ'ଣ ଫୁଲ୍ ଗ୍ରେଜିଂରେ ରଖିଛନ୍ତି ନା ଏମିତି ଷ୍ଟଲ୍ ଫିଡ଼ିଂରେ ରଖିଛନ୍ତି?
କ୍ରସ୍ ବ୍ରିଡ୍।
ଆପଣ ଫାର୍ମରେ ରଖିକି ଖାଇବାକୁ ଦେଉଛନ୍ତି?
ନା, ଆମେ ବାହାର ଛାଡ଼ିଛୁ ଆଉ ଘାସ ଚାଷ କରୁଛୁ ବାହାରୁ, ଆଉ ମଝିରେ ଦାନା ଦିଆହେଉଛି, ଗୋଟେ ଟାଇମ୍ ଦାନା ଦିଆହେଉଛି, ବାହାର ଛଡ଼ା ହେଉଛି, ବିଲରେ ବି ଘାସ ଚାଷ କରାଯାଇଛି ତାଙ୍କ ପାଇଁ।
ଆଉ କ'ଣ ଘାସ ଚାଷ କରୁଛନ୍ତି ତା ବିଷୟରେ ଟିକେ କହିବେ, ଆଉ ଦାନା କ'ଣ ଦେଉଛନ୍ତି ଖାଇବା ପାଇଁ ଘରେ?
ଦାନା ଆମର ମିଲରୁ ଚୁଡ଼ା ଖୁଦ ଆଉ ଗହମ ଗୁଣ୍ଡ, ଗହମ କୁଟିକି ଆଣି ଖଣ୍ଡ ଖଣ୍ଡିକି ଦେଉଛୁ, ଏଇଆକୁ ଦେଉଛୁ, ଆଉ ଚାଉଳ ଖୁଦ ମିଶେଇକି ଆମେ ମିକ୍ସ କରି ଦେଉଛୁ।
ଘାସ ଚାଷରେ କ'ଣ ଆପଣ ହାଇବ୍ରିଡ୍ ନେପିୟର ନା ଅଜଲା ନା ଆପଣ ଯେଉଁ ବର୍ସିଂ ଘାସ କ'ଣ ଚାଷ କରୁଛନ୍ତି?
ନା, ହାଇବ୍ରିଡ୍ ନେପିୟର ରଖୁଛୁ।
ହାଇବ୍ରିଡ୍ ନେପିୟର। ତ ମୁଁ ଦର୍ଶକମାନଙ୍କୁ କହି ରଖିବି, ହାଇବ୍ରିଡ୍ ନେପିୟର ଆପଣ ଚାଷ କରନ୍ତୁ। ଛେଳିମାନଙ୍କ ପାଇଁ ହାଇବ୍ରିଡ୍ ନେପିୟର ଗୋଟେ ପ୍ରୋଟିନ୍ ଯୁକ୍ତ ଘାସ, ଏଥିରେ ଖାଇଲେ ଭଲ ଗ୍ରୋଥ୍ କରିବ। ତ ଆପଣଙ୍କର ଏବେ ଯେଉଁ ଏ ବର୍ଷା, ମାନେ ବର୍ଷା ଗଲା, ଏବେ ଯେଉଁ ଶୀତ ସିଜନ୍ ଚାଲିଛି, ଆପଣ ଏ ଶୀତ ପାଇଁ ଆପଣ କ'ଣ ଫାର୍ମର କ'ଣ ପ୍ରୋଟେକ୍ସନ୍ ନେଇଛନ୍ତି ବା କ'ଣ ବ୍ୟବସ୍ଥା କରିଛନ୍ତି ଛେଳିମାନଙ୍କୁ ଶୀତରୁ ବଞ୍ଚେଇବା ପାଇଁ?
ଶୀତ ପାଇଁ ତାଙ୍କ ପାଇଁ ଲାଇଟ୍ ବ୍ୟବସ୍ଥା କରାଯାଇଛି, ଯେଉଁ ଉଷୁମ ନେବା ପାଇଁ ତାଙ୍କୁ ତୋରାଣୀରେ ଗରମ କରାଦିଆ, ଉଷୁମ କରି ଦିଆହେଉଛି ତାଙ୍କୁ।
ତେଣୁ ତାହେଲେ ଆପଣ ଫାର୍ମରେ ବୁଲି ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ଆଗରୁ ଆପଣ ଦେଖିଥିବେ, ଆମେ ମାନେ ଯେମିତି ଆଗରୁ ଯେମିତି ଛେଳି ପାଳନ କରୁଥିଲେ, ତଳେ ଛାଡ଼ି ଦେଉଥିଲେ, ବର୍ଷାରେ କିମ୍ବା ଶୀତରେ ଓଦା ହେଇକିରି ସେମାନେ ଭଲରେ ବଢ଼ି ପାରୁନଥିଲେ। ତ ଇଏ ଭାଇ ଆମର ନୂତନ ପ୍ରଣାଳୀରେ ଆରମ୍ଭ କରିଛନ୍ତି ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିରେ କରିଛନ୍ତି। ଦେଖନ୍ତୁ, ଇଏ ପୁରା ଆମର ଯେଉଁ ବାଉଁଶକୁ ଚିରିକିରି, ଯେଉଁ କାଟିକିରି ତାକୁ ଭାଡ଼ି ସିଷ୍ଟମ୍ କରିଦେଇଛନ୍ତି, ଯାହାଫଳରେ କ'ଣ ହେବ ନା ତାର ଯେଉଁ ଝାଡ଼ା ଏବଂ ପରିସ୍ରା ତଳେ ପଳେଇ ତଳେ ପଡ଼ିବ ଏବଂ ଛେଳିକୁ କୌଣସି ରୋଗ, କୌଣସି ପୋକରୁ ବଞ୍ଚିତ ରହିବେ। ତ ଆପଣ ଇଏ ଯେଉଁ ଭାଡ଼ି ସିଷ୍ଟମ ମାନେ କ'ଣ ପ୍ରଥମରୁ କରିଛନ୍ତି ନା ଏବେ କରିଛନ୍ତି?
ନା, ରଖିଲା ପରେ 2-3 ମାସ ପରେ କଲୁ।
ଆଚ୍ଛା, ଆଉ ସଫାସଫି କେମିତି କରନ୍ତି?
ପାଣି ମରା ହଉଛି, ପାଣି ସ୍ପ୍ରେ ମରା ହେଇକି ଆମର
ଡେଲି ସଫା କରନ୍ତି?
ହଁ, ଡେଲି ସଫା ହଉଛି।
ଆଚ୍ଛା। ଆପଣଙ୍କୁ ଯଦି କୌଣସି ନୂଆ ଚାଷୀ ଭାଇ ଏବଂ କିମ୍ବା କୌଣସି ଯିଏ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯଦି ମାନେ ସେମାନଙ୍କର କେବେ ମାଇ ଛେଳି ଦରକାର ହୁଏ କିମ୍ବା ବୋଦା ଦରକାର ହୁଏ, ଆପଣ ଯୋଉ
ଆପଣଙ୍କୁ ଚାଷୀ, ନୂଆ ଚାଷୀକୁ ଆମେ ଯୋଗାଇ ଦେବୁ, ସେମାନେ ଆଗକୁ ବଢ଼ିବା ପାଇଁ ଚାହିଁବେ ଯଦି।
ଯଦି ଆମର କୌଣସି ଚାଷୀ ଭାଇ ଆପଣଙ୍କ ପାଖରୁ କିଛି ସୂଚନା ଚାହିଁବା ମାନେ ପାଇବାକୁ ଚାହାନ୍ତି କିମ୍ବା ଏଇ କୃଷି ରିଲେଟେଡ଼ ଯଦି କିଛି ସହଯୋଗ ପାଇବାକୁ ଚାହାନ୍ତି, ଆପଣ ସହଯୋଗ ଟିକେ କରିବେ?
ହଁ, ଆପଣଙ୍କୁ ସହଯୋଗ କରିବି। ମୁଁ ବି ପ୍ରାୟ ଲୋକଙ୍କୁ ଦେଇଛି, ବୋର୍ଡ଼ ବନେଇକି ଲୋକ ରଖିଛନ୍ତି।
ମୁଁ କହିଦେବାକୁ ଚାହେଁ, ମୁଁ ବି ଏ ଭାଇଙ୍କ ପାଖରୁ, ଇଏ ଫାର୍ମରୁ ମୁଁ ନେଇଥିଲି 2ଟା ବ୍ଲାକ୍ ବେଙ୍ଗଲ ନେଇଥିଲି, ଅବଶ୍ୟ କ୍ରସ୍ ମିଶା, କିନ୍ତୁ ଭଲ। ୟାଙ୍କର ଯେଉଁ ଆମର ଟୀକା ଦେବାର ଟାଇମ୍ ଟୁ ଟାଇମ୍ ଏମାନେ ଟୀକା ଦିଅନ୍ତି, ଆଉ ଭେଟେନାରୀ ଡକ୍ଟର ବି ଏଠି ଆସି ଭିଜିଟ୍ କରନ୍ତି। PPR ହେଇଗଲା, ET ହେଇଗଲା, FMD ହେଇଗଲା, ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନ୍ କରନ୍ତି ଏବଂ ୟାଙ୍କର ଭଲ ଛେଳି ବି ଭଲ, ଗ୍ରୋଥ୍ ବି ଭଲ ଅଛି। ଆଉ ଏମାନେ ଆଙ୍କର ଏ ଭାଇଙ୍କର ହେଉଛି ମେନ୍ ପ୍ରପୋଜ୍ ହେଉଛି ଭଲ ବ୍ରିଡ଼ର ଆଣିକି ରଖନ୍ତି। ଆପଣ ଦେଖୁଥିବେ ମିକ୍ସ ବ୍ରିଡ଼ର ଯେଉଁ ରଖିଛନ୍ତି, ଆମର ବ୍ଲାକ୍ ବେଙ୍ଗଲ ଆଉ ଯମୁନା ପାର ଯେଉଁ ମିକ୍ସ ବ୍ରିଡ଼ର ରଖିଛନ୍ତି, ଭଲ ଗ୍ରୋଥ୍ ବି ରେଟ୍, ତାଙ୍କ ଛୁଆଙ୍କର ଭଲ ଗ୍ରୋଥ୍ ରେଟ୍ ଅଛି। ତ ଆପଣ ଆମର ଯେଉଁ ଏବେ ଲକଡାଉନ୍ ସମୟରେ ଯେଉଁ ରୋଜଗାର ନାହିଁ, ଲୋକ ବେକାର ହେଇକରି ବାହାରୁ ପଳେଇ ଆସିଛନ୍ତି, ତ ସେମାନେ ପ୍ରାୟ ଦର୍ଶକ ଏମିତି କମେଣ୍ଟରେ କୁହନ୍ତି କି ଆମେ ଭାଇ ନୂଆ ଛେଳି ପାଳନ କରିବାକୁ ଚାହୁଁଛୁ, ଆମକୁ କେଉଁଠି ବ୍ରିଡ଼ ମିଳିବ ବା ଇଏ ଛେଳି ଚାଷ ଖାସ କରିକି ଲାଭ ନା ଲସ୍?
ନା, ଲାଭ ଅଛି, ଲସ୍ କାହିଁ ହବ? କରିପାରିଲେ ହେଲା।
ନିଶ୍ଚିତ ଲାଭ ଅଛି।
ନିଶ୍ଚିତ ଲାଭ।
ତ ମୁଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ବି କହିଛି, ପ୍ରତ୍ୟେକ ଚାଷୀ ଭାଇଙ୍କୁ ବି ମୁଁ କୁହେ ଯେ ଛେଳି ଫାର୍ମ କରିଲେ ଲାଭ ପ୍ରବଳ। ଆପଣ କେମିତି ରଖିବେ, କେତେ ସଂଖ୍ୟାରେ ରଖିବେ ଏବଂ ଆପଣଙ୍କର ଜ୍ଞାନ କେତେ, ଆପଣ କେତେ ଶିଖିପାରୁଛନ୍ତି, କେମିତି ହ୍ୟାଣ୍ଡେଲ୍ କରିପାରୁଛନ୍ତି, ତା ଉପରେ ନିର୍ଭର କରେ। ଏବଂ ଇଏ ଛେଳି ଚାଷ ଲାଭଦାୟକ ନିଶ୍ଚିତ ଏବଂ ପ୍ରାୟ ବହୁତ ନୂଆ ଯୁବକ ଏ ଛେଳି ଚାଷ ଲାଇନ୍କି ଆସୁଛନ୍ତି ଏବଂ ସକ୍ସେସ୍ ହେଉଛନ୍ତି। ତ ଆପଣ ପ୍ରଥମେ ଛେଳି ଚାଷ କରିବା ପୂର୍ବରୁ ଆପଣ ବ୍ରିଡ଼ ଚୟନ କରନ୍ତୁ ଏବଂ ଆମ ଖାସ କରି ଆମ ଓଡ଼ିଶା ପାଇଁ ବ୍ଲାକ୍ ବେଙ୍ଗଲ ହିଁ ସବୁଠାରୁ ବଢ଼ିଆ ବ୍ରିଡ଼। ଏବଂ ଆପଣ ଯଦି ଭବିଷ୍ୟତରେ ଆପଣଙ୍କର ଫାର୍ମ ଡେଭଲପ୍ କଲା, ବଡ଼ ହେଲା, ତ ଆପଣ ଅଲଗା ବ୍ରିଡ଼ ଉପରେ ଆପଣ ଟ୍ରାଏ କରିପାରିବେ, ଭଲ ବ୍ରିଡ଼ ଆଣି ରଖିପାରିବେ। କିନ୍ତୁ ପ୍ରଥମରୁ ଆପଣ ଷ୍ଟାର୍ଟ କରନ୍ତୁ। ଇଏ ଭାଇ ଯେମିତି ଆମର 10ଟା ବ୍ରିଡ଼ ଛେଳିରୁ ଆରମ୍ଭ କରିଥିଲେ, ତ ଆପଣ ଅଧିକା ବ୍ରିଡ଼ ନ ରଖି 10ଟାରୁ ମାତ୍ର ରଖିକିରି ଆରମ୍ଭ କରନ୍ତୁ। ବଡ଼ ଫାର୍ମ ହେଇଗଲା ପରେ ଆପଣ ଅଲଗା ବ୍ରିଡ଼ ରଖିବେ। ତ ଭାଇ, ଆପଣ ଏବେ ଯେମିତି ୟୁଟ୍ୟୁବରେ ଆସୁଛି କିମ୍ବା ପ୍ରାୟ ସୋସିଆଲ ମିଡ଼ିଆରେ ଯେଉଁ ଆସୁଛି, ଆମର ହାଲା ହେଉଛି କିମ୍ବା ପ୍ରଚାର ହେଉଛି, ବଡ଼ ବ୍ରିଡ଼ ଯେମିତି ରାଜସ୍ଥାନର ସିରୋହୀ, ଯମୁନାପାରି, ବିଟଲ ହେଇଗଲା, ତ ଆପଣ କ'ଣ ପାଇଁ ଏ ଚାଷ କରୁନାହାନ୍ତି ଯେ ବଡ଼ ପ୍ରଜାତିର ଛେଳି କାହିଁ ରଖୁନାହାନ୍ତି?
କରିଛି, ମୁଁ ଆଗାମୀ କରିବି। ଆଉ ଆମ ଏ ଜଳବାୟୁ ନେଇକି କିଛି କମ୍ 10ଟାରୁ ଆଣି ରଖିବି। ଆଗାମୀ ବଢ଼ିଲା ଯଦି ଆମେ ସେଇ ବ୍ରିଡ଼ ଆଗେ ରଖିବୁ।
ହଁ ଆଜ୍ଞା, ଆପଣ ମାନେ ପରଖିକି ଦେଖିବେ ଯେ ସେ ମାନେ ସକ୍ସେସ୍ ହେଉଛନ୍ତି ନା ନାହିଁ, କି ଏ ଜଳବାୟୁରେ ସେମାନେ ଠିକରେ ବଢ଼ୁଛନ୍ତି ନା ନାହିଁ। ତ ମୁଁ ସେମିତି ପ୍ରତ୍ୟେକ ଭିଡ଼ିଓରେ ବି କୁହେ କି ଆଗେ ଆମେ ରଖିବା, ସକ୍ସେସ୍ ହେଉଛି ନା ନାହିଁ, ସେ କେମିତି ଏଠି ଏ ଜଳବାୟୁରେ ଚଳିପାରୁଛନ୍ତି, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କେତେ ଅଛି, ତ ସେଇ ବିଷୟରେ ଆପଣ ଆଗେ ପୁଙ୍ଖାନୁପୁଙ୍ଖ ପରୀକ୍ଷା କରି ଦେଖିବେ, ତାପରେ ଆପଣ ଅଧିକା ସଂଖ୍ୟା ରଖିପାରିବେ। ନହେଲେ ଆପଣଙ୍କ ଲସ୍ ହେବାର ସମ୍ଭାବନା ବହୁତ ଥାଏ। ତ ଆପଣ ଏବେ କ'ଣ କରିବେ? ଆପଣଙ୍କର ବିକିବା ପାଇଁ ମାଇ ଛେଳି ହେଇଗଲେଣି?
ହୁଁ, ହେଇଗଲେଣି। ଘରେ ଏଇ ଯୋଉ ଚାଷୀମାନେ, ସେମାନେ ମୋ ଘରୁ ଦୁଇଟା ତିନିଟା ଗୋଟାଏ ଏମିତି ସବୁ ନେଉଛନ୍ତି, ନେଇ ଘରେ ମାନେ ରଖୁଛନ୍ତି ସବୁ।
ଆଚ୍ଛା, ଆପଣଙ୍କୁ କୌଣସି ଚାଷୀ ଭାଇ ନୂଆ ଜିଆ ରଖିବାକୁ ମାନେ ପାଳନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ଯୋଗାଯୋଗ କଲେ ଆପଣ ଛେଳି ଦେଇପାରିବେ?
ହଁ, ଛେଳି ମୁଁ ଦେଇପାରିବି। ଦେଇଛି ଲୋକଙ୍କୁ, ପ୍ରାୟ ଲୋକଙ୍କୁ ଦେଇଛି।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଛେଳି କ୍ରସ୍ ବ୍ରିଡ଼ର ଛେଳି ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି କିମ୍ବା ଆପଣ ନୂଆ ଫାର୍ମ କରି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଇଏ ଭାଇଙ୍କ ଫାର୍ମରୁ ଆପଣ ନେଇପାରିବେ। ଆଡ୍ରେସ୍ ମୁଁ ଆମ ଡିସ୍କ୍ରିପ୍ସନ୍ ଦେଇଦେବି ଏବଂ ଭାଇଙ୍କର ଯେଉଁ ନମ୍ବର, କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ଆପଣ ସେଠୁ ଯାଇକରି ଫୋନ୍ କରିକି ଭାଇଙ୍କ ସହିତ କଥା ହେଇପାରିବେ ଏବଂ ଭଲ ରେଟ୍ରେ ବି ଆଙ୍କ ଏଠି ଅଛି। ଆପଣ ଯୋଗାଯୋଗ କରିକି ଭଲ ଛେଳି ବି ନେଇପାରିବେ।